ଓଁ ଶ୍ରୀ ଜୟ ଜଗନ୍ନାଥ ନମ। ମୋର ପିତୃ ମାତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଜ୍ୟୋତିଷଧାରା କାର୍ଯ୍ୟକ୍ରମରେ ଆମେ ଗୋଟେ ନୂଆ ଅଧ୍ୟାୟ ଉପରେ ଆଲୋଚନା କରୁଛେ, ଯାହା ବୃହସ୍ପତି ଗ୍ରହଙ୍କ ଉପରେ ଆଲୋଚନା କରୁଛେ। ବର୍ତ୍ତମାନ ବୃହସ୍ପତି ଗୋଚରରେ କର୍କଟ ରାଶିକି ଯାଇଛନ୍ତି, ପୁନର୍ବସୁ ନକ୍ଷତ୍ରକୁ। ଆମେ ଆଜି ବୃହସ୍ପତି ଗ୍ରହ ଓ ତାଙ୍କର ଅଧିଶାସ୍ତ୍ରୀ ଦେବୀଙ୍କ ଉପରେ ଆଲୋଚନା କରୁଛେ। ପ୍ରକୃତରେ ଏମାନେ ମଣିଷଙ୍କର କ୍ଷତି କରନ୍ତି କି ନାହିଁ ବା ଏମାନଙ୍କ ପାଖରେ କ'ଣ ସବୁ ଗୁଣ ଅଛି, ଆମେ ଆରି ଉପରେ ଆଲୋଚନା ଆଜି କରୁଛେ। ପ୍ରଥମ ଆମେ ଜାଣି ରଖିବା, ଜଣେ ପୁରୁଷ ଲୋକକୁ ବା ଜଣେ ଦେବତାକୁ ଗୋଟେ ଶକ୍ତି ସବୁବେଳେ ସାହାଯ୍ୟ କରେ। କେବେ ପୁରୁଷ ଲୋକ କୌଣସି ଶକ୍ତି ବିନା କାମ କରିପାରେ ନାହିଁ। ପୁରୁଷ ଲୋକ କରୁଥିବା ଚିନ୍ତାକୁ ଶକ୍ତି କ'ଣ କରେ? ତାକୁ କାର୍ଯ୍ୟରେ ପରିଣତ କରେ। କିନ୍ତୁ ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ତାରା ଦେବୀ। ଆମେ ତାରା ଦେବୀଙ୍କ ଉପରେ କିଛି ଆଲୋଚନା କରୁଛେ। ତାରା ଦେବୀ ହେଉଛନ୍ତି ମହାପ୍ରଳୟର ଅଧିଷ୍ଠାତ୍ରୀ ଦେବୀ, ଯିଏ ବିଶ୍ୱକୁ ସଂହାର କରନ୍ତି। ତାଙ୍କର ଏଇ ଗୁଣଟି ହେଉଛି ସ୍ୱଗୁଣ। ସେ କ'ଣ କରନ୍ତି? ବିଶ୍ୱକୁ ସଂହାର କରନ୍ତି ତାରା ଦେବୀ। ସେ ହେଉଛନ୍ତି ମହାପ୍ରଳୟର ଭୟଙ୍କର ଦେବୀ। ସେ ଯଦି କୃପା କରନ୍ତି, ସେ ଲୋକ କାହିଁ ନା କ'ଣ ହେଇଯାଇପାରେ। ସେ ଯଦି କୃପା ନ କରନ୍ତି, ସେ ଲୋକର ବିଲୟ ହେଇଯାଏ। ତେଣୁ ତାରା ଦେବୀ ବୃହସ୍ପତି ଗ୍ରହଙ୍କର ମୁଖ୍ୟ ଦେବୀ, ଯେଉଁ ଦେବୀ ବୃହସ୍ପତି ଗ୍ରହଙ୍କର ସର୍ବ କାର୍ଯ୍ୟକୁ ସେ କରିଥାନ୍ତେ। କିନ୍ତୁ ଆମେ ଏଇ ଯେଉଁ ତାରା ଦେବୀ କି ଯଦି ଆମେ ଧ୍ୟାନ କରିବା, ତାଙ୍କ ମନ୍ତ୍ର ଜପ କରିବା, ତାହେଲେ ମା ଆମ ପ୍ରତି କୃପା କରିଥାନ୍ତି ଏବଂ ଆମର ସମସ୍ତ ବୃହସ୍ପତିଙ୍କ ଯେଉଁ ଗ୍ରହଙ୍କର ଯେଉଁ ବାଧା ଆମ ଉପରେ ସୃଷ୍ଟି ହୁଏ, ସେଗୁଡ଼ିକ କଟିଯାଇଥାଏ। କିନ୍ତୁ ମାଆଙ୍କର ଆମେ ଗୋଟେ ବୀଜ ମନ୍ତ୍ର କହୁଛେ, ଯଦି ଏହାକୁ ଆମେ ଜପ କରିବା ବି ବହୁତ ଭଲ ହେବ। ହୋಂ ହ୍ରିଂ ସ୍ତ୍ରୀଂ ହୁଁ ଫଟ, ଇଏ ହେଉଛି ମାଆଙ୍କର ବୀଜ ମନ୍ତ୍ର ମା ତାରାଙ୍କର। ଆମେ ଏହା ପରେ ଜପ କରେ। ଆମେ ଆମର ଏଇ ଏପିସୋଡ଼ର ଥମ୍ବନେଲରେ ମାଆଙ୍କର ଫଟୋଟି ଦେଇଛୁ। ନିଶ୍ଚିନ୍ତ ମାଆଙ୍କର ଫଟୋଟିକୁ ଆଖି ଆଗରେ ରଖିକି ଆମେ ଏହାକୁ ଜପ କରିବା। କିନ୍ତୁ ବୃହସ୍ପତି ଗ୍ରହ ଯେ ଆମର ଖରାପ କରେ ତାହା ନୁହେଁ। ସମସ୍ତଙ୍କର ମେରିଟ୍ ଅଛି, ଡିମେରିଟ୍ ଅଛି। ଗାଡ଼ିଟି ଆମେ କିଣୁଛେ, ହଜାର ହଜାର କିଲୋମିଟର ଆମେ ଯାଉଛେ, ତା ମେରିଟ୍ ଅଛି, ସୁଖରେ ଯାଉଛେ, ସୁଖରେ ଫେରୁଛେ। ଯଦି କିଛି ଖରାପ ହେଇଗଲା, ତା ଡିମେରିଟ୍ ବାହାରିଲା, ଆମକୁ ସେଠି ଦୁଃଖ ଦେଲା।
ଆମକୁ ଅଏଲିଂ କରିବାକୁ ପଡ଼ିବ ବା ସଜାଡ଼ିବାକୁ ପଡ଼ିବ। ସେହିପରି ବୃହସ୍ପତି ଗ୍ରହଙ୍କର ସବୁ, ପ୍ରତ୍ୟେକ ଗ୍ରହଙ୍କର, କେବଳ ବୃହସ୍ପତିଙ୍କର ନୁହେଁ, ସମସ୍ତଙ୍କର ମେରିଟ୍ ଅଛି। ଯେତେବେଳେ ସେ ଏଗୁଡ଼ିକ ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ, ଆମ ପାଖରେ ଥିବା ନେଗେଟିଭ୍ ଉର୍ଜା ଗୁଡ଼ିକ ଆମ ଉପରେ ଆକ୍ରମଣ କରନ୍ତି। ସେ ଯଦି ଆମକୁ ସପୋର୍ଟ କରିବେ, ନେଗେଟିଭ୍ ଉର୍ଜା ଆମର କ'ଣ କରିପାରିବ? କିନ୍ତୁ ଆଜି ବୃହସ୍ପତି ପ୍ରକୃତରେ ଆମର କ'ଣ କରେ ନା, ସ୍ଥିରତା, ଯଶ, ବୁଦ୍ଧି ଜ୍ଞାନ, ଅବିବାହିତ ଦୋଷ ଖଣ୍ଡନ, ବିଦ୍ୟା, ପ୍ରମୋସନ ଆଉ ସନ୍ତାନ, ଏହା ଉପରେ ବୃହସ୍ପତି ଗ୍ରହ କାର୍ଯ୍ୟ କରିଥାଏ। ଯଦି ବୃହସ୍ପତି ଗ୍ରହ ଆମର ଡିମେରିଟରେ ଗଲା ବା ଆମର ବିପକ୍ଷରେ ଗଲା, ତାହେଲେ ପ୍ରମୋସନ ଜାଗାରେ ପ୍ରମୋସନ ହେବ ନାହିଁ, ବିବାହ ଘର ଜାଗାରେ ବିବାହ ହେବ ନାହିଁ, ତାହେଲେ ନେଗେଟିଭ୍ ହେବ। ଖାଲି ସେତିକି ନୁହେଁ, ବୃହସ୍ପତି ମହାଗ୍ରହ ହେଉଛନ୍ତି ବିଚାରପତିଙ୍କର ମୁଖ୍ୟ, ମନ୍ତ୍ରାତ୍ୱ, ଓକିଲାତି, ଅଧ୍ୟାପକ, ଧର୍ମ ପ୍ରଚାରକ, ବିଭିନ୍ନ ପ୍ରକାର ଜ୍ଞାନ ପୁସ୍ତକ ବା ପୁସ୍ତକ ସେ ହେଉଛନ୍ତି ମୁଖ୍ୟ। ବୃହସ୍ପତି ମହାଗ୍ରହ ଯେତେବେଳେ ଆମ ଉପରେ କ୍ଷୁବ୍ଧ ହୁଅନ୍ତି, ଏହାର ନେଗେଟିଭ୍ ହୁଏ। ଯଦି କିଏ ବିଚାରପତି ଥିବେ, ତାଙ୍କ କଣ୍ଠରେ ବସିଯିବେ। ବୃହସ୍ପତି କ'ଣ ବସିବେ ନା, ତାଙ୍କର ଯଦି ନେଗେଟିଭ୍ ବା ଖରାପ ସମୟ ଚାଲୁଥିବ, ବୃହସ୍ପତି ତାଙ୍କ ପ୍ରତି ଯଦି ଦୃଷ୍ଟି ନ ଦେଉଥିବେ, ଖରାପ ଶକ୍ତି ଗୁଡ଼ାକ ପ୍ରବେଶ କରିକି ତାଙ୍କୁ ବିଚଳିତ କରିକି ଭୁଲ ମାର୍ଗରେ ନେଇଯିବ। ମନ୍ତ୍ରିତ୍ୱ, ଯେଉଁମାନେ ମନ୍ତ୍ରୀ ହେଇଥାନ୍ତି ସେମାନେ ବି ଭୁଲ ବାଟରେ ପଳାନ୍ତି। ଭଲ ଭଲ ଉତ୍ତମ ମନ୍ତ୍ରୀ ଥିବେ, ଭଲ କାର୍ଯ୍ୟ କରୁଥିବେ, ଶେଷରେ ଏପରି ଏକ କାମ କରିବେ କି ସମସ୍ତ ପୁରା ବଦନାମ ହେଇଯିବେ। ଅଧ୍ୟାପକ ଜ୍ଞାନର ଭଣ୍ଡାର, ଯଦି ସେ ଠିକ୍ ଅଧ୍ୟାପନା କରୁଥିବେ ଠିକ୍, ଯଦି ତାଙ୍କ ନାଁରେ କୌଣସି ଗୋଟିଏ କମ୍ପ୍ଲେନ୍ ହେଲା, ଚାକିରି ଡିସମିସ୍ ହେଇଯିବ। କିନ୍ତୁ ଆମେ ନବଗ୍ରହଙ୍କୁ ଧ୍ୟାନ କରିବାର ଅର୍ଥ ହେଉଛି ସେ ଆମକୁ ସବୁବେଳେ ସପୋର୍ଟ କରିବା। ଯଦି ଆମେ ସେମାନଙ୍କୁ ବିଶ୍ୱାସକୁ ନ ନେବା, ଆମର ତାଙ୍କ ପ୍ରତି ବିଶ୍ୱାସ ନ ରହିବ, ଗ୍ରହ ବୋଲି ଗୋଟେ କ'ଣ କରିବା, ଆମେ ଉପରେ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ରରେ ଆମେ ବିଶେଷ ଉପସ୍ଥାପନା କଲେ କାହିଁକି ବୃହସ୍ପତି ମହାଗ୍ରହଙ୍କର ଏବେ ଗୋଚରରେ ଚଳନ ହେଇଛି କର୍କଟ ରାଶିକି। ତେଣୁ ଆମର କହିବା କଥା ହେଉଛି, ସେମାନେ କେବଳ ଦୁଃଖ ଦିଅନ୍ତି ନାହିଁ। ଯେଉଁମାନେ ଏହି କର୍ମ କରୁଛନ୍ତି, ଯଦି ଏ କାର୍ଯ୍ୟରେ ବାଧା ହେଉଛି ଗୋଚରରେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବୃହସ୍ପତିଙ୍କୁ ଏବଂ ତାରାଙ୍କୁ ଉଭୟଙ୍କୁ ପୂଜା କଲେ ଏଥିରୁ ଆମକୁ ମୁକ୍ତି ମିଳିବ। ତେଣୁ ଆଜି ଆମେ ବିଶେଷ ଉପସ୍ଥାପନା କଲେ ବୃହସ୍ପତି ଗ୍ରହ ଏବଂ ତାରା ଦେବୀଙ୍କ ଉପରେ। ଆଜି ଏତିକିରେ ଆମେ ରହୁଛୁ। ଆଗାମୀ ଅଧ୍ୟାୟରେ ଆମେ ଆଉ ନୂଆ ଏପିସୋଡ଼ ଆଣିକି ପହଞ୍ଚିବୁ। ନମସ୍କାର।